ଦୀପାବଳି ଉତ୍ସବକୁ ନିଆରା ଭାବରେ ପାଳନ କଲେ ଅନୁଗୋଳର ଯୁବ ନେତା ଅରୁଣାଭ। ଆଲୋକର ପର୍ବ ହେଉଛି ଦୀପାବଳି। ପୁରପଲ୍ଲୀଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ପାଳନ କରାଯାଇଛି ଦୀପାବଳି ପର୍ବକୁ। ଏହି ଦୀପାବଳି ପର୍ବକୁ ନିଆରା ଭାବରେ ପାଳନ କରିଛନ୍ତି ଅନୁଗୁଳ ଜିଲ୍ଲା ଅନୁଗୁଳ ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ଯୁବନେତା ଅରୁଣାଭ ସିଂ। ବହରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମରେ ଥିବା ଅନାଥ ଆଶ୍ରମ ଏବଂ ନକୁଳଚନ୍ଦ୍ର ମୂକ ବଧିର ପରିସରରେ ଯୁବନେତା ଅରୁଣାଭ ଓ ତାଙ୍କ ସାଥୀମାନେ ପହଞ୍ଚି କୁନି କୁନି ପିଲାଙ୍କ ସହିତ ଦୀପାବଳି ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଦୀପାବଳି ପର୍ବ ଅବସରରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବାଣ ବଦଳରେ ନିଜ ହାତରେ ଯୁବନେତା ଅରୁଣାଭ ସିଂ ମିଠା ଏବଂ ଫଳ ବଣ୍ଟନ କରିଥିଲେ। ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଯୁବନେତା ଅରୁଣାଭ ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।